ମୁଁ ଦୋକାନ ଚକେଇ ଶ୍ରେଣୀ ଦେଇଛି 5 ବର୍ଷ ହେଲାଣି। ସେ ଦୋକାନ ଦେଇଛି, ସେ ସବୁବେଳେ ଆସନ୍ତି 5-4 ଦିନ ପୂର୍ବରୁ। ଆଗରୁ ଆସୁନଥିଲେ, ଏବେ 4 ଦିନ ପୂର୍ବରୁ ଆସନ୍ତି, ଖିଆପିଆ କରନ୍ତି, ପଇସା ପତ୍ର ଇଚ୍ଛା ହେଲେ ଦିଅନ୍ତି, ନହେଲେ ନାହିଁ। କାଲି ମୋର ଟିକେ ଦୋକାନ ଖୋଲିବା ଲେଟ୍ ଥିଲା। ସେମାନେ ଆସିଲେ, କହିଲେ ଖାଇବାକୁ ଦେ। ମୁଁ କହିଲି ଟିକେ ଲେଟ୍ ହେବ। ନା, ଏବେ ତୁ ବନେଇକି ଦେବୁ, ନହେଲେ ତୋତେ ମାଡ଼ିବୁ। ମୁଁ କହିଲି କ'ଣ ପାଇଁ? ମୁଁ ଯଦି କ'ଣ ପାଇଁ କହିଲି, ମୋ କଲରଟାକୁ ଧରିକି ଭିଡ଼ିଲେ, ମୋ ଚେନ୍ଟା ପିନ୍ଧିଥିଲି ଛିଡ଼ିଗଲା। ମୁଁ ଏଠୁ ବାହାରକୁ ଆଇଲା, ଆସିକି ପଡ଼ିଗଲି। ପଡ଼ିଗଲି ଯେତେବେଳେ, ତାଙ୍କର ଆଉ 4 ଜଣ ଥିଲେ ଆସିକି, ପୋଲିସ ମିତ୍ରରେ ସେ ବି ଅଛି ସେଟା, ଗୁଡୁ, ଅନିଲ ଆଉ ସୁଜିତ, ବଳିଆ ଗୋଟେ ପିଲା। ଏଠୁ ସେ ଖଣ୍ଡା ରଖିଥିଲେ, ଖଣ୍ଡାରେ ମୋ ପଛପଟୁ ଗୋଟେ ପାହାର ପକେଇଦେଲେ, ମୁଁ ପଡ଼ିଗଲି। ଆଉ 2-3 ପାହାର ପକେଇସିନି, ମୋ ବେକରୁ ପୁରା ବେକ କଟିଯାଇଛି। ହଣାହଣି କରିକି ମୁଁ କହିଲି ପୋଲିସରେ ଥାନାରେ କି
ଭାଇ, ସେମାନଙ୍କୁ ପୂର୍ବରୁ ଆପଣ ଜାଣିଥିଲେ ନା ଏଇ କଥାକୁ ନେଇ ନା କିଛି ପୂର୍ବ ଶତ୍ରୁତା ଥିଲା?
ନା, ପୂର୍ବ ସର୍ତ୍ତ କିଛି ନାହିଁ। ଏ ଦୋକାନକୁ ଆସନ୍ତି, ଖାଆନ୍ତି, ପଇସା ଇଚ୍ଛା ହେଲେ ଦିଅନ୍ତି। କାଲି ଟିକେ ମଦ ଫଦ ପିଇଥିଲେ, ଖାଇବା ଦେବା ଲେଟ୍ ହେବାରୁ ଏତିକି ସବୁ କାମ କରିଛନ୍ତି। ଆଉ ସେମାନେ 7-8 ଜଣ ଥିଲେ, ଚିହ୍ନିଛି ମୁଁ 4-5 ଜଣଙ୍କୁ ତା ଭିତରୁ।
କେତେ ଜଣ ଥିଲେ ସେମାନେ? ଯେଉଁ ପୋଲିସ ମିତ୍ର କଥା କୁହାଯାଉଛି, ସେ କେଉଁ ଥାନା ଅଣ୍ଡରରେ କାମ କରୁଛନ୍ତି?
ଏଇ ଥାନା, ମଞ୍ଚେଶ୍ୱର ଥାନା।
ମଞ୍ଚ ଥାନା ଅଣ୍ଡରରେ। ସେ ତାଙ୍କୁ ଆପଣ ଅଭିଯୋଗ କଲେ ଯେ ଅଭିଯୋଗରେ ଆଣିଛନ୍ତି ଯେଉଁ କ'ଣ କେତେ ଟଙ୍କାର ଆପଣଙ୍କ ଜିନିଷ ନଷ୍ଟ ହେଇଛି, ଆପଣଙ୍କର କ୍ଷୟକ୍ଷତି କ'ଣ ହେଇଛି?
ମୋ ଦୋକାନ ଟୋଟାଲ୍ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ମୁଁ ଏଠି ଥାନାକୁ ଯେତେବେଳେ କେସ୍ ଦେବାକୁ ଆସିଲି, ସେ ପୁଣି ଗଲେ, ମୋ ଦୋକାନ ଫୋକାନ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଓମଫେଡ଼ଟା ଭାଙ୍ଗି ଦେଇଛନ୍ତି, ଫାଷ୍ଟଫୁଡ଼୍ ଜିନିଷ ସବୁ ମୁଁ ଆଜି କାଲି ପାଇଁ ଯାହା ଆୟୋଜନ କରିଥିଲି, ଯାହାହେଲେ ମୋର 50-60 ହଜାର ଟଙ୍କା ଜିନିଷ ଭାଙ୍ଗି ଦେଇଛନ୍ତି। ମୋର ଚେନ୍ 2ଟା ନେଇଯାଇଛନ୍ତି, ସୁନା ଚେନ୍ ଗୋଟେ, ରୂପା ଚେନ୍ ଗୋଟେ ପିନ୍ଧିଥିଲି, ଭିଡ଼ିକି ଛିଣ୍ଡେଇ ଦେଇଛନ୍ତି।
ଆଉ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଆଉ ଅନ୍ୟମାନେ କିଏ ଏଥିରେ ଏଫେକ୍ଟ ହେଇଛନ୍ତି?
ମୁଁ କେବଳ ମୋତେ ହାଣିଛନ୍ତି, ଆଉ କାହାକୁ ସେ ବାଡ଼ାବାଡ଼ି କରିନାହାନ୍ତି। ଦୋକାନ ଭାଙ୍ଗି ଦେଇଛନ୍ତି ଆଉ ମୋତେ ପଛପଟୁ ଖଣ୍ଡାରେ 4-6ଟା ହାଣିଛନ୍ତି। ଆଉ
ଆଉ ଅଭିଯୋଗ ହେଉଛି ଆପଣ ବି ସେ ତାଙ୍କ ଭିତରେ ଜଣକୁ ବାଡ଼େଇଛନ୍ତି, ସେ ମେଡ଼ିକାଲରେ ଅଛି।
ନା, ସେଇଟା ମୁଁ କରିନି। ମେଡ଼ିକାଲ ରିପୋର୍ଟ ଆଣନ୍ତୁ, ଯଦି କିଏ ଦେଖିଥିବେ, ସେଇଟା ଇନଭେଷ୍ଟ କଲା ପରେ ଜଣାପଡ଼ିବ ମୁଁ ବାଡ଼େଇଛି କି ନାହିଁ। ତାର ମୋର ପେଲାପେଲି ଟିକେ ହେଇଥିଲା।
କେତେ ସୁରକ୍ଷିତ ଭାଇ ଏବେ? ଗୋଟେ ଟିକେ ଟିକେ କଥାରେ ଖାଲି କାଲି ଆପଣଙ୍କ ସହ ହେଲା, ପରଦିନ ଜଣେ ମହିଳାଙ୍କ ସହ ଖାରାପ ହେଲା ସମାନ ନଗରରେ
ସେଇ ପିଲା 4ଟା ସବୁବେଳେ ଗଣ୍ଡଗୋଳ କରୁଛନ୍ତି ସେଇ ସାହିରେ, ଦାଦାଗିରି ଗୁଣ୍ଡାଗିରି।
ସେ ସାଇଡ଼ରେ।
ସେଇ ସାହି ପାଟ ଦେଇ ବସିଥିଲା, ସେଇ 4ଟା ପିଲା ସବୁବେଳେ ଗଣ୍ଡଗୋଳ କରୁଛନ୍ତି।
କ'ଣ ଦାଦାବଟି ପାଇଁ ନା କ'ଣ କହିଲେ?
ଖାଇକି ପଇସା ଦେବେନି, ତାଙ୍କ ଏରିଆ, ତାଙ୍କ ପିଲା, ତାଙ୍କର ଏଇସବୁ ଜିନିଷ ଚଲେଇଛନ୍ତି। ଆଉ ଗୋଟେ ଗ୍ରୁପ୍ ତାଙ୍କର ଗ୍ୟାଙ୍ଗ କରିକି ଗୋଟେ 4-5 ଜଣ 10 ଜଣ ତାଙ୍କ ପିଲା ଜବରଦସ୍ତ ଆସିବେ, ଖାଇବେ, ପଇସା ଦେବନି, ଆମ ଗାଁରେ ରହୁଛୁ, ଆମେ ତମକୁ ବାଡ଼େଇବୁ ମାରିବୁ, ଏଇସବୁ ଜିନିଷ ଚାଲିଛି। ଆଉ
ମାନେ ଆଉ ସୁରକ୍ଷିତ ନୁହେଁ ଆପଣ?
ସୁରକ୍ଷିତ ନୁହଁ।
ଯେ ଏକ ବାହାରିଲା ପରେ ପୁଣି ଆକ୍ରମଣ କରିବେ କି ଲାଗୁଛି?
ସୁରକ୍ଷିତ କ'ଣ? ବାଡ଼େଇଲା ପରେ କରିବେନି ବୋଲି ମାନେ ଅଛି? ସେ ତ ପୋଲିସ ମିତ୍ର ଅଛନ୍ତି, ଯଦି ତାଙ୍କୁ ନ କିଛି ଆକ୍ସନ୍ ନ ନେବେ, ଆଜି ମୋତେ କଲେ କାଲି ଆଉ କାହାକୁ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି?